ଜେଜେବାବୁ, ସାଙ୍ଗେ ସାଙ୍ଗେ ଦଉଛି।
ହଁ, ଦେ ଦେ, ଜଲ୍ଦି ଦେ, ଜଲ୍ଦି ଦେ, ଜଲ୍ଦି ଦେ।
ୟାଙ୍କୁ ମୋ ଝିଲ୍ଲୀ ଭଲ ଲାଗିଲା କି ନାହିଁ?
ଭଲ ଲାଗୁନି। ଏ ଝିଅ, ଖାଲି ଭଲ ଲାଗୁନି ଲୋ, ବହୁତ ବଢିଆ ଲାଗୁଛି। ସେଇ ପୁରୁଣା ସ୍ୱାଦ, ମନ କିଣିଦେଲା ରେ, ମନ କିଣିଦେଲା।
ଏ ଝିଅ, ଆମେ ହେଲୁ ମିଠା ବ୍ୟବସାୟୀ, ସେଇଥିପାଇଁ ଏଠି କେହି ମିଠା ବିକ୍ରି କରିବା ପାଇଁ ଆସନ୍ତିନି। ହଉ, ନେ ଏ ଟଙ୍କା, ତୋ ଝିଲ୍ଲୀର ପଇସା ନେଇକି ଯା।
ଏ ର ର ର, କୁଆଡ଼େ ଯାଉଛୁ? ଶୁଣ, ଝିଲ୍ଲୀ ସମସ୍ତଙ୍କୁ ଦେ, ସମସ୍ତେ ଟିକେ ଚାଖନ୍ତୁ। ଗଣେଶ ପୂଜା ପାଇଁ ମୋ ତରଫରୁ ସ୍ପେଶାଲ ଟ୍ରିଟ୍, ନିମାପଡ଼ା ଛେନା ଝିଲ୍ଲୀ। ଯା, ସମସ୍ତଙ୍କୁ ଦେ।
ହସ ମୋର ଚିନି ମିଶା ଛେନା, ମୁହଁ ମୋର ଗାଁ ସାରା ଚିହ୍ନା, ମଉସା ମାଉସୀ ମୋର ଦାଦା ଖୁଡ଼ି, ଜଲ୍ଦି ଜଲ୍ଦି ଲଗେଇ ଦିଅ ଧାଡ଼ି। ଏଠି ହସ ମିଠା, ଏଠି ଲୁହ ମିଠା, ମିଠା ମିଠା ଏ ଦୁନିଆଟା। ଆସିଗଲି ଆସିଗଲି ମୁଁ ତୁମର ମିଠା ବାଲି। ଝିଲି ମୁଁ ଝିଲି, ଝିଲି ମୁଁ ଝିଲି।
ଆରେ, ଆପଣଙ୍କ ଘରେ ବି ଗଣେଶ ପୂଜା ହଉଛି? ବାह, ବହୁତ ବଢିଆ। ମୋ ତରଫରୁ ଶ୍ରୀ ଗଣେଶଙ୍କ ପାଖରେ ଛେନା ଝିଲ୍ଲୀ ଭୋଗ ଲଗେଇଦେବେ।
ଆରେ ହଁ, ଦେ ନା। ତୁ ଯେତେବେଳେ ଗଣେଶ ମହାପ୍ରଭୁଙ୍କୁ ତୋ ହାତ ତିଆରି ମିଠା ଭୋଗ ଦେବାକୁ ଚାହୁଁଛୁ, ସେ ତୋ ଭୋଗ ନିଶ୍ଚୟ ଗ୍ରହଣ କରିବେ।
ଆଉ ମୋ ଡାକ ବି ଶୁଣିବେ ନା?
ହଁ, ତାଙ୍କ ଉପରେ ବିଶ୍ୱାସ ରଖ, ଦେଖିବୁ ତୋର ସବୁ ଇଚ୍ଛା ପୁରା ହେଇଯିବ।
ଝିଲିର ତ ଗୋଟେ ଇଚ୍ଛା, ତା ବାପାଙ୍କର ସ୍ୱପ୍ନ ପୁରା କରିବ, ଗୋଟେ ବଡ଼ ମିଠା ଦୋକାନ ଖୋଲିବ, ନିଜ ମିଠା ଦୋକାନ। କଥା କ'ଣ କି, ମୁଁ ସାଇକେଲରେ ବୁଲି ବୁଲି ମିଠା ବିକ୍ରି କରେ, ସେଇଥିପାଇଁ ବେଶୀ ମିଠା ବିକ୍ରି ହୁଏନି। ସେଇଥିପାଇଁ ଗୋଟେ ବଡ଼ ଦୋକାନ ଖୋଲିବି, ବେଶୀ ମିଠା ବିକ୍ରି ହବ। ହେଲେ କ'ଣ ହବ, ମୋ ପାଖରେ ତ ଦୋକାନ ଖୋଲିବାକୁ ଟଙ୍କା ନାହିଁ। ସରି ସରି, ମୁଁ ଦେଖିନଥିଲି।
It's okay.
ଓ ବାବୁ, ରୁହ, ଆଗେ ମିଠା ମିଠା ଝିଲ୍ଲୀ ଖାଅ, ତାପରେ ଯୁଆଡ଼େ ଯିବା କଥା ଯାଅ।
I hate sweets. ମିଠା ଦେଖିଲେ ମୋତେ ବାନ୍ତି ଲାଗେ, ବୁଝିପାରିଲ?
ବାପରେ, ମିଠା ଦେଖିଲେ ବାନ୍ତି ଲାଗେ? ମିଠାକୁ ଘୃଣା କରୁଥିବା ଲୋକ ମୁଁ ଜୀବନରେ ପ୍ରଥମ ଥର ଦେଖିଲି।
ଝିଲ୍ଲୀ ମୁଁ ଝିଲ୍ଲୀ, ଝିଲ୍ଲୀ ମୁଁ ଝିଲ୍ଲୀ।
କେବଳ ଜି ସର୍ଥାକ୍‌ରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।